ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବେ ଦାନା ବାତ୍ୟା ଆମ ବାଡ଼ିରେ କ'ଣ କରିଛି ସବୁ। କୌଣସି ବି ଗଛ ଭଲସେ ନାହିଁ, ମାନେ ସବୁ ଗଛର କିଛି ନା କିଛି କ୍ଷତି ହେଇଛି। ଏପଟରେ ଆମର ଥିଲା କରମଙ୍ଗା ଗଛ, ଆଉ ଏପଟରେ ତ କଦଳୀ ଗଛ ତ ବିଲକୁଲ ଆଉ ବାଡ଼ିରେ ନାହିଁ କହିଲେ ଚଳେ। ଦେଖନ୍ତୁ ସବୁ କଦଳୀ ଗଛ ସବୁ କ'ଣ ହେଇଛି। ସବୁ ଗଛରେ ପ୍ରାୟ କାନ୍ଦି ବାହାରି ଆସିଥିଲା, କିନ୍ତୁ କଦଳୀ ଗୁଡ଼ାକ ତ ସେମିତି ଛୋଟ ଛୋଟ ହିଁ ହେଇଛି, ଗଛ ଗୁଡ଼ାକ ପଡ଼ିଗଲା। ଦେଖନ୍ତୁ ଏ ଗଛକୁ, ଏଠି ବି ଗୋଟେ କାନ୍ଦି କଦଳୀ ଅଛି। ଆଉ ଏଇଟା ହେଉଛି ଆମ ବଡ଼ କଇଁଆ ଗଛ, ମାନେ ବହୁତ ପୁରୁଣା ଗଛଟା, ସେଟା ଏଇ ବାତ୍ୟାରେ ଗଲା। ଏଇଟା ହେଉଛି ସେ କାନ୍ଦି କଦଳୀ, ଦେଖିଲେ ତ ଆପଣ। ଆଉ ଏପଟେ ଦେଖନ୍ତୁ ନଡ଼ିଆ ଗଛ ଗୁଡ଼ାକର ଏମିତି ଅଳ୍ପ ଦୁଇଟା ବାଉଙ୍ଗା ସେମିତି ଭାଙ୍ଗିଛି, ନହେଲେ ନଡ଼ିଆ ଗଛ କିଛି ହେଇନି। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ସାଇଜ୍ ଗଛ ଥିଲା ଆମ ଗାଁରେ ବି ଯେଉଁ ସବୁ ବଡ଼ କଇଁଆ ଗଛ ଥିଲା, ଯେଉଁ ତେନ୍ତୁଳି ଗଛ କହନ୍ତି, ସେଇଗୁଡ଼ାକ ଭାଙ୍ଗି ଯାଇଛି। ଆଉ ଏଇଟା ଗୋଟେ ହେଉଛି ଆମର ମଞ୍ଚା ହେଇଥିଲା, ଏଠି ଜହ୍ନି ହେଇଥିଲା, ତ ସେଗୁଡ଼ାକ ତ ଆମେ ତୋଳି ନେଇଯାଇଥିଲୁ ବାତ୍ୟା ହେବ ବୋଲିକି, କିନ୍ତୁ ଯେତିକି ବି ରହିଯାଇଥିଲା ସେସବୁ ଦେଖନ୍ତୁ ପଡ଼ିଯାଇଛି। ଆଉ ଏଇଟା ହେଉଛି କଇଁଆ, ବହୁତ କଇଁଆ ଗଛରେ ଭର୍ତ୍ତି ପୁରା କଇଁଆ। ସେ ଗଛ ତ ଯେଉଁ ପଡ଼ିକି ଯାହା କରିଛି, ଏପଟରେ କଦଳୀ ଗଛ ଆଉ ବଳତା ଗଛ ଏସବୁ ପଡ଼ିକି ବି, ଏପଟରେ ଆମର ହରଗୌରିଆ ଗଛ ଦେଖେଇଥିଲି ବି ଆପଣଙ୍କୁ ଥରେ, ହରଗୌରିଆ ଫୁଲ ଏଠି ତୋଳିବାର। ଆଉ ସେ ଗଛକୁ ଆଉ ଏପଟରେ ଗେଣ୍ଡୁ ଗଛ, ତାକୁ ବି ସବୁ ଚାପି ଦେଇଛି। ଆଉ ପୁରା ବାଡ଼ି ପୁରା ଛାରଖାର ହେଇଯାଇଛି। ଚାଲନ୍ତୁ ଆପଣଙ୍କୁ ସେପଟ ଦେଖାଉଛି କ'ଣ ହେଇଛି। ଏପଟରେ ଆଉ ଗୋଟେ ପଟଟା ଦେଖନ୍ତୁ କେତେ ବଡ଼ ଗଛ, ଆପଣ ଅନୁମାନ କରିପାରୁଥିବେ। ଆଉ ଏ ଗଛ ତା ତଳେ ସେ ବାଉଁଶ ଗଛକୁ ଚାପି ଦେଇଛି, ଆଉ ଏପଟରେ ପିଜୁଳି ଗଛ, ଏମିତି ବହୁତ ସାରା ଗଛ ସେ ପଡ଼ିଛି। ଯେତେ ବାଟ ସେ ଯେତିକି କଭର୍ କରିପାରିଛି ସବୁ ଗଛକୁ ଚାପି ଦେଇଛି। ଆଉ ଏପଟେ ଦେଖନ୍ତୁ। ଗଛରେ ପୁରା କଇଁଆ, ଯାହାକୁ ଆପଣଙ୍କ ଆଡ଼େ ବୋଧେ ତେନ୍ତୁଳି ବୋଲି କହୁଥିବେ, ସେଇଟା ପୁରା ଭର୍ତ୍ତି ହେଇଯାଇଛି। ଆଉ ଏତେ ବଡ଼ ଗଛ ବୋଲିକି ଆମେ ତୋଳି ବି ପାରୁନା ଆକୁ। ଆଉ ଦେଖନ୍ତୁ ଏମିତି ହେଇଗଲା। ଆଉ ଆଜି ପାଇଁ ରହିଲି, ଧନ୍ୟବାଦ।